ଏଇଠି ଆମେ ଓଡ଼ିଆ ଶ୍ରମିକ ଏଇଠି 10,000ରୁ ପରେ ଅଛନ୍ତି। ଏବେ କମ୍ପାନୀ ଏବେ କରୋନା ବିମାରୀ ସକାଶେ କମ୍ପାନୀ ବନ୍ଦ ହେବାରୁ ସକାଶେ ଏଇଠି ଓଡ଼ିଆ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି। ଏବଂ ସମସ୍ତେ କହୁଛନ୍ତି କି ଆମ ନବୀନ ସରକାର କହୁଛନ୍ତି, ଆମେ ଗୁଜୁରାଟ ସରକାରଙ୍କୁ ଫୋନରେ କଥା ହେଇଛୁ, କାହିଁକି ନା କଥା ହେଇଛୁ, ଆମ ଓଡ଼ିଆ ଲୋକର ପୁରା କେୟାର ନେବା ପାଇଁ କହୁଛନ୍ତି। କିନ୍ତୁ ଏଇଠି ଟିକେ ବି କେୟାର ନିଆଯାଉନାହିଁ। କିନ୍ତୁ ସବୁ ଚ୍ୟାନେଲରେ ଦେଖା ହେଉଛି କି ନାଇଁ, ଆମର ପୁରା ପ୍ରପର କେୟାର ନିଆ ହେଉଛି। ଗୁଜୁରାଟରେ ବାସିନ୍ଦା ଯେତିକି ରହୁଛନ୍ତି, ନବୀନ ସରକାର ସିନା କହିଦେଲେ, ଫୋନ୍ କହିଦେଲେ କି ଆମେ ଆମ ଗୁଜୁରାଟ ସରକାର ସହିତ ମୁଁ କଥା ହେଇଯାଇଛି, ସବୁ ଓଡ଼ିଆ ଲୋକମାନଙ୍କର କେୟାର ନିଆଯାଇଛି। କିନ୍ତୁ ଏଇଠି କୌଣସି କେୟାର ନିଆଯାଉନାହିଁ। ଖାଇବାର କଥା ଦୂରର କଥା, ଏ 50 ଜଣଙ୍କୁ ଆଣିକି ଖୁଆଉଛନ୍ତି, 5000 ଲୋକର ଫଟୋ ଉଠାଇକି ନେଉଛନ୍ତି। ଏଥିରେ କ'ଣ 5000 ଲୋକର ପେଟ ପୁରିଯିବ? ଆଉ ଯଦି 50 ଲୋକକୁ ଖୁଆଇକି 5000 ଲୋକର ଫଟୋ ଉଠାଇକି ନେବେ, ସେମିତି ହେଲେ ଆଉ ବାକି ଲୋକ ତ ରୋଡ ଉପରକୁ ଆସିବା, ଏଇଟା ଗୋଟେ ବ୍ୟକ୍ତିଗତ କଥା। ତାଙ୍କ ପେଟ ପୋଲିବା ସକାଶେ ହିଁ ତାଙ୍କେ ରୋଡ ଉପରକୁ ଆସୁଛନ୍ତି। କାହାକୁ ଯଦି ଭଲ ଖାଇବାକୁ ମିଳୁଛି, କାହିଁକି ସିଏ ରୋଡ ଉପରକୁ ଆସିକି ପୁଲିସ ଲାଠି ଖାଇବାକୁ କାହାକୁ ଭଲ ଲାଗୁଛି ଏମିତି? କାହାକୁ ତ ଭଲ ଲାଗୁନି ଏମିତି ପୁଲିସ ଲାଠି ଖାଇବାକୁ। ଏଥି ସକାଶେ ନବୀନ ପଟ୍ଟନାୟକକୁ ମୋର ମାନ୍ୟ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅନୁରୋଧ କି ଆମର ଓଡ଼ିଆବାସୀମାନଙ୍କୁ ଏଠି ତ ଖାଇବାର ପ୍ରପର ଏଇଠି ଯୋଗାନ୍ତୁ। କାହିଁକି ନା କିଏ କହିବେନି କି ମୁଁ ଓଡ଼ିଶାକୁ ଯିବି, କାହିଁକି ନା କରୋନା ବିମାରୀ ଓଡ଼ିଶାରେ ବି ଅଛି। କିଏ ବି ଚାହୁଁନି କି ଏଇଠୁ ବିମାରୀ କାହା ଗୋଟେ ବିମାରୀ ଯିବ, ଓଡ଼ିଶାରେ ବି ବିମାରୀ ଫେଲିବ। ସେଥିପାଇଁ ଏଇଠି ଯଦି ଖାଇବା ବ୍ୟବସ୍ଥା ଯଦି ସମାନରେ କରିପାରିବେ, ତାହେଲେ କିଏ ଓଡ଼ିଶା ଯିବାକୁ ଚାହିଁବେନି। ଆଉ ଯଦି ଏଇଠି ଖାଇବା ବ୍ୟବସ୍ଥା ଯଦି ଆପଣ କରିପାରିବେନି, ତାହେଲେ ଆଙ୍କେ ଆଙ୍କର ନିଜ ପଇସାରେ ଯିବେ, କିନ୍ତୁ ବସ୍ ଗୁଡ଼ିକୁ ପରମିସନ ଦେବା ତମର କାମ। ଏମିତି କୁହା ହଉନି କି ଟ୍ରେନ୍ ଚାଲୁ କର, ଆମେ ଯିବୁ। ଆଙ୍କେ ଯିଏ ଯେମିତି ଯାଇପାରିବେ, ଆଙ୍କ ନିଜ ପଇସାରେ ବି ଯାଇପାରିବେ, କିନ୍ତୁ ତମେ ପରମିସନ ଦେବା ନିହାତି ଦରକାର। ଗୋଟେ ପଦକ୍ଷେପ ତମେ ଏଥିରେ ନେବା ନିହାତି ଦରକାର। ଆଉ ତମେ କହିବ ମୁଁ ଗୁଜୁରାଟ ସରକାରକୁ କହିଛି, ଖାଲି କହୁଥିବ ତମେ। ଏଇଠି ଲୋକ ମରିସାରିଲେ କାହାଠୁ ଭଲ ଏମିତି ମରିବା ଅପେକ୍ଷା କି କରୋନା ବିମାରୀରେ ମରିବା ଅପେକ୍ଷା ନିଜ ରାଜ୍ୟକୁ ଯାଇକି ସେମିତି ମରିବା ପସନ୍ଦ କରିବେ, ଏଇଠି ସବୁ ଭୋକରେ ମରିବେ।
କାଲି ଯୋଉ ଗଣ୍ଡଗୋଳ ହେଲା, କଣ ପାଇଁ ହେଲା?
चलो बस, आप निकल जाओ, ये सब पुलिस आ जाती है।
କାଲି ଯୋଉ।